ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଆଜି ଅଗ୍ନି ଉତ୍ସବ ଅଛି। ମୁଖ୍ୟ ଦ୍ୱାରରେ ଆପଣ କିଛି ଅଗ୍ନିକୁ ଜଳାନ୍ତୁ, ଘିଅ ପୋଡ଼ନ୍ତୁ କିମ୍ବା ଫଳ, ପରିବା, ଘିଅ, ପଞ୍ଚଶସ୍ୟ ଏସବୁ ଅଗ୍ନିରେ ପକାନ୍ତୁ, ମୁଖ୍ୟ ଦ୍ୱାରରେ ଜଳାନ୍ତୁ। ଅଗ୍ନି ଉତ୍ସବ କୁହାଯାଇଥାଏ। ତାକୁ ପ୍ରଦକ୍ଷିଣା କରନ୍ତୁ, ନାମ ସଂକୀର୍ତ୍ତନ କରିକି ପ୍ରଦକ୍ଷିଣା କରନ୍ତୁ। ନେଗେଟିଭ୍ ଏନର୍ଜି ଦୂର ହେଇଯିବ, ଆପଣଙ୍କର ଘରୁ ବି ଦୂର ହେଇଯିବ, ଘରକୁ ପଜିଟିଭ୍ ଆସିବ। ଆପଣଙ୍କ ଉପରେ ଯଦି କିଛି ନଜର ପଡ଼ୁଛି କିମ୍ବା କିଛି ନେଗେଟିଭ୍ ଆସୁଛନ୍ତି, ଏଠି ମଧ୍ୟ ଦୂର ହେଇଯାଏ। ତାଳି ମାରିକି ନାମ ସଂକୀର୍ତ୍ତନ କରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ର ଜପିକି ପ୍ରଦକ୍ଷିଣା ମଧ୍ୟ କରିପାରିବେ। ତା ସହିତ ଅଗ୍ନିରେ ଆପଣ ଆଜି କଉଡ଼ି ମଧ୍ୟ ପଡ଼େ। ଅଗ୍ନିରେ ଆପଣ ପଞ୍ଚଶସ୍ୟ ପକାଇ ପାରିବେ, ଘିଅ ପକାଇବେ, ମହୁ ପକାଇବେ, ଏସବୁ ପକାନ୍ତୁ। ଆଉ ଏ ପାଉଁଶକୁ ବି ଟିକେ ତା ପରଦିନ ଆପଣ କଲେକ୍ଟ କରିକି ରଖିବେ, ଇଏ ବି ଅତ୍ୟନ୍ତ ଶୁଭ ହେଇଥାଏ। 5th ଫେବୃଆରୀ ସଣ୍ଡେ, ଆଜି ହେଉଛି ମାଘ ପୂର୍ଣ୍ଣିମା। ଆଜି ମାଘ ବ୍ରତ ସମାପ୍ତ ହେଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜ ଉଦ୍ଧାରଣ ବେଶ, ଅଗ୍ନି ଉତ୍ସବ। ଆଜି ବହୁତ ପବିତ୍ର ଦିନ। ଆଉ ପ୍ରାୟ ପୂର୍ଣ୍ଣିମା ହେଉଛି ରେ କିଛି ନା କିଛି ପର୍ବପର୍ବାଣୀ ଥାଏ, ଆଉ ପୂର୍ଣ୍ଣିମା ହେଉଛି ବହୁତ ପବିତ୍ର ଦିନ ବି ଥାଏ। ଆଉ ମାଇଣ୍ଡର ଷ୍ଟେଜ୍ ବହୁତ ହାଇ ଲେବୁଲର ଥାଏ, କେବଳ ମଣିଷ ପାଇଁକି ନୁହଁ, ପଶୁ ପକ୍ଷୀ ବୃକ୍ଷ ଜଗତ ସମସ୍ତଙ୍କ ପାଇଁକି ଥାଏ। ଆଉ ଇଏ ପୂର୍ଣ୍ଣିମା ହେଉଛି ବହୁତ ଶୁଭ ମାସ ଗୋଟେ ମାଘ ମାସ। ଆପଣ ଆଜି ପୂର୍ଣ୍ଣିମାରେ କ'ଣ କଲେ ବହୁତ ଭଲ ହେବ, ମୁଁ ଆପଣଙ୍କୁ ରବିବାର ସ୍ପେଶାଲରେ କହିବି। ଆଜିର ସୂର୍ଯ୍ୟ ଉଦୟ ସମୟ 6:21, ସୂର୍ଯ୍ୟାସ୍ତ 5:40। ଆଜିର ଶୁଭ ସମୟ 6:24ରୁ 10:08, 1:24ରୁ 1:52, ସନ୍ଧ୍ୟା 6:28ରୁ 9:01। ଆଜିର ରାହୁକାଳ 4:12ରୁ 5:37, କାଳବେଳା 12ଟାରୁ 1:24, ବାରବେଳା 10:36ରୁ 12ଟା। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ବିଷ୍ଣୁ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ପର୍ସନାଲ କାମରେ ବ୍ୟସ୍ତ ରହିବେ। ଖାଇବା ପିଇବା, ଘରର ସବୁ କାମ କରିବେ। କିଛି ଗ୍ୟାଜେଟକୁ ନେଇକି ଆପଣ କିଛି ବ୍ୟସ୍ତ ରହିବେ। ଆପଣଙ୍କ ପାଇଁକି ଆଜି ବହୁତ କିଛି ପ୍ଲାନିଂ ମଧ୍ୟ ମିଳିଯିବ, କିନ୍ତୁ ଫ୍ୟାମିଲି ଲାଇଫକୁ ବହୁତ ଭଲ ଏନ୍ଜୟ କରିବେ। ପୂର୍ଣ୍ଣିମାରେ ଆପଣ ସ୍ନାନ ଜଳରେ ଲୁଣ, କର୍ପୂର, କିଛି ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ। ବୃଷ ରାଶି, ଆପଣ ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା ବି କରିବେ। କୌଣସି ବ୍ୟକ୍ତିଙ୍କ ସହିତ ଡିସ୍କସନ୍, କଥାବାର୍ତ୍ତା ଯଦି ଅଛି, ଏ ବି ଭଲରେ ହେଇଯିବ। ଆପଣଙ୍କୁ ଆଜି କିଛି ଫାଇନାନ୍ସ ରିଲେଟେଡ଼ ନ୍ୟୁଜ୍ ମିଳିବ କିମ୍ବା କୌଣସି ନ୍ୟୁଜ୍ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ପୂର୍ଣ୍ଣିମାରେ ଆପଣ ଯଦି ଘର ଦ୍ୱାରକୁ ଲୁଣ ପାଣିରେ ପୋଛିବେ ଆଉ କର୍ପୂର ଚାରିଆଡ଼େ ବୁଲେଇବେ, ଜଳେଇବେ, ଆପଣଙ୍କ ଘରକୁ ବହୁତ ପଜିଟିଭ୍ ପାୱାର ଏନର୍ଜି ଆସିବ। ମିଥୁନ ରାଶି, କହିବା ବୁଝେଇବା ଆଜି କିଛିରେ ଟାଇମ୍ ଯିବ। କୌଣସି ଖାଦ୍ୟ ସବୁ ଆପଣ ଆଜି ଖାଇବା ପାଇଁକି ନିଜେ ସବୁ କିଛି ବନେଇବେ କିମ୍ବା ଖାଇବା ରିଲେଟେଡ଼, ମନି ରିଲେଟେଡ଼ କିଛି କାମ ମଧ୍ୟ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବାକୁ ଚାହିଁବେ। ଏତେ ବ୍ୟସ୍ତ ହେଇକି କରନ୍ତୁ ନାହିଁ, କିନ୍ତୁ ଆପଣଙ୍କର କାମକୁ, କ୍ୟାରିୟରକୁ କିଛି ଆଜି ପୋଷ୍ଟପୋନ୍ କରନ୍ତୁ। ଡ୍ୟୁଟିକୁ ଆଜି ଭଲରେ କରିବା ପାଇଁକି ଟ୍ରାଏ କରନ୍ତୁ। ପୂର୍ଣ୍ଣିମାରେ ସତ୍ୟନାରାୟଣ ପୂଜା କଲେ ଘରର ମଙ୍ଗଳ ହେଇଥାଏ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, କିଛି କାମ ମଧ୍ୟ ଭଲରେ ହେଇଯିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଖୁସି ରହିବେ, ଖାଇବା ପିଇବାରେ ଆଜି ବହୁତ ବଢ଼ିଆ ଟାଇମ୍ ଯିବ। ଆପଣ ପୂର୍ଣ୍ଣିମାରେ କ୍ଷୀର ଜାତୀୟ ଖାଦ୍ୟ ଖାଆନ୍ତୁ, ସାତ୍ୱିକ ଖାଦ୍ୟ ଖାଆନ୍ତୁ। ସିଂହ ରାଶି, ଖର୍ଚ୍ଚ ବାର୍ଚ୍ଚ ବହୁତ ଅଛି। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଡିଷ୍ଟର୍ବ ରହିବେ। ନିଦ ପ୍ରୋବ୍ଲେମ୍ ହେଇପାରେ, ଥଣ୍ଡା ହେଇପାରେ, ହେଲ୍ଥର କେୟାର ନିଅନ୍ତୁ। ପୂର୍ଣ୍ଣିମାରେ ଆପଣ କିଛି ଧଳା ଜିନିଷ ଦାନ କରନ୍ତୁ, ସମୁଦ୍ର ଜିନିଷ ଦାନ କରନ୍ତୁ, ଲୁଣ ବି ଦାନ କରନ୍ତୁ।
କନ୍ୟା ରାଶି, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଖୁସି ରହିବେ, କାମ ବି ଭଲରେ ହେଇଯିବ, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କୌଣସି ଦିଗରୁ ଆଜି କିଛି ଲାଭ ମିଳିବ। ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି କିଛି ନୂଆ ପ୍ଲାନିଂ କରନ୍ତୁ। ପୂର୍ଣ୍ଣିମାରେ ଆପଣ ଯଦି ଚନ୍ଦ୍ର କିରଣରେ ଗଙ୍ଗା ଜଳ କିମ୍ବା କ୍ଷୀର ରଖିବେ ତୁଳସୀ ପକାଇକି, ତା ପରଦିନ ସେ ଜଳକୁ ପିଇବେ, ବହୁତ ଶୁଭ ହେଇଥାଏ। ତୁଳା ରାଶି, ଆପଣ ଆଜି ବହୁତ ବିଜି ରହିବେ। ବିଭିନ୍ନ କାମକୁ ଆଜି ନୂଆ ରୂପରେ କରିବାକୁ ଚାହିଁବେ, କିଛି ଦାୟିତ୍ୱକୁ ସଜାଡ଼ିବେ। ଘର କାମ, ବାହାର କାମ, ବିଭିନ୍ନ କାମକୁ ଆଜି କରିବେ। କିଛି ତ୍ୟାଗ କରିବା, କିଛି ଛାଡ଼ିବାକୁ ପଡ଼ିବ, ଇଗ୍ନୋର କରିବାକୁ ପଡ଼ିବ। ଆଜି ପୂର୍ଣ୍ଣିମାରେ ଆପଣ ଘରେ ହୋମ କରନ୍ତୁ, ନଚେତ ଆପଣ ଝୁଣା ଧୂପ, ବାସ୍ନା ଦ୍ରବ୍ୟ ଘର ଚାରିକଡ଼ ବୁଲାନ୍ତୁ, ବାହାର ବି ମଧ୍ୟ ବୁଲାନ୍ତୁ। ବିଛା ରାଶି, ଆପଣଙ୍କର ଆଜି ଭାଗ୍ୟ ବି ସାଥି ଦେଉଛି, ଆଶୀର୍ବାଦ ମିଳିବ, କାମ ବି ବହୁତ ଭଲ ଭାବରେ ହେଇଯିବ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ଗୁରୁଜନଙ୍କର ବି ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପୂର୍ଣ୍ଣିମାରେ ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କୁ କିଛି ଶ୍ରଦ୍ଧାର ସହିତ ଉପହାର ଦିଅନ୍ତୁ। ଧନୁରାଶି, ଆପଣଙ୍କ ପାଇଁ ଆଜି କୌଣସି ଲିଟିଗେସନରୁ ବାହାରିବେ କିମ୍ବା ପଡ଼ିଯିବେ। କିଛି ଚେଞ୍ଜ ହେବାକୁ ଚାହିଁବେ, କିଛି କଥା ଜାଣିପାରିବେ, ରିସର୍ଚ୍ଚ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ ଫୋର୍ସଫୁଲି ମଧ୍ୟ ହ୍ୟାଣ୍ଡେଲ୍ କରିନେବେ। ଆପଣ ଆଜି ଯେଉଁ ସବୁ ଲିଟିଗେସନ୍ କିମ୍ବା ସିକ୍ରେଟ୍ କାମ କରିବା, ଏସବୁରେ କରନ୍ତୁ ନାହିଁ। ଭଲ ହେଇପାରେ, ମନ୍ଦ ହେଇପାରେ। ଭଲ ହେଲେ ଭଲ, କିନ୍ତୁ ମନ୍ଦ ବି ହେବାର ବେଶୀ ପସିବିଲିଟି ଅଛି। ଆଜି ଜେନେରାଲ ରୁଟିନ୍ ଲାଇଫକୁ ଲିଡ୍ କରନ୍ତୁ। ଆପଣ ପୂର୍ଣ୍ଣିମାରେ ସମୁଦ୍ର ଦ୍ରବ୍ୟ କିଣନ୍ତୁ, ଘରକୁ ଆଣନ୍ତୁ। ଶଙ୍ଖ ଯେମିତି କଉଡ଼ି, ଇଏ ଅତ୍ୟନ୍ତ ଶୁଭ ହେଇଥାଏ। ଏସବୁ ଦାନ ବି କରିପାରିବେ। ମକର ରାଶି, ଆପଣଙ୍କ ପାଇଁ ଆଜି ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକ, ପ୍ୟାରେଣ୍ଟସଙ୍କୁ ନେଇକି ଆପଣ ଆଜି କିଛି କାମ କରିବେ, ସେବା ବି କରିବେ। ଆପଣଙ୍କର କିଛି ଦିଗ ଆଜି ମିଳିଯିବ। ଖାଇବା ପିଇବା ବି ଆଜି ଭଲ ରହିବ। ଆପଣଙ୍କୁ କୌଣସି ହଠାତ୍ ଏକ ଲୋକ ହେଲ୍ପ କରିବ, କୌଣସି ବ୍ୟକ୍ତି ସରି ବି କହିପାରନ୍ତି। ବହୁତ ଭଲ ଦିନ ବି ଅଛି। ରୁଦ୍ରାଭିଷେକ ପୂର୍ଣ୍ଣିମାରେ କଲେ ଅତ୍ୟନ୍ତ ଶୁଭ ହେଇଥାଏ। କୁମ୍ଭ ରାଶି, ଆପଣ ଆଜି ହେଲ୍ଥର କେୟାର ନିଅନ୍ତୁ। ଛୋଟ ଛୋଟ କଥାକୁ ନେଇକି ସଜାଡ଼ିବାକୁ ହେବ। ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ଆପଣଙ୍କୁ ସଜାଡ଼ିବାକୁ ପଡ଼ିବ। କେହି ବ୍ଲେମ୍ କରିପାରନ୍ତି, ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ପୂର୍ଣ୍ଣିମାରେ ଚନ୍ଦ୍ର କିରଣରେ ବସିକି ମେଡ଼ିଟେସନ୍ କଲେ ବହୁତ ଷ୍ଟ୍ରଙ୍ଗ ମେଡ଼ିଟେସନ୍ ହେଇଥାଏ। ଚନ୍ଦ୍ରକିରଣରେ ବୁଲିବା ଚନ୍ଦ୍ରଙ୍କର ପ୍ରତିକାର ହେଇଥାଏ। ପୂର୍ଣ୍ଣିମାରେ ଉଭୟ କପୁଲ ଯଦି ବୁଲିବେ ମଧ୍ୟ ଦାମ୍ପତ୍ୟ ଜୀବନ ସୁଖ ହେଇଥାଏ। ଚନ୍ଦ୍ରକିରଣରେ କିଛି ସମୟ ବସନ୍ତୁ, ଚନ୍ଦ୍ରମାକୁ ଖାଲି ଦେଖନ୍ତୁ ଆପଣ। ଆଉ ଓಂ ନମ ଶିବାୟ ମଧ୍ୟ ମନ୍ତ୍ର ଜପ କରିପାରିବେ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା, ଫ୍ରେଣ୍ଡଙ୍କ ସହିତ କଥା ହେବା, ଏସବୁ କାର୍ଯ୍ୟ କରିବେ। ଆଜି ବହୁତ ଇମୋସନ୍ ମଧ୍ୟ ରହିବେ। ଆଜି ହେଲ୍ପ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି। ପୂର୍ଣ୍ଣିମାରେ ଆପଣ ଚନ୍ଦ୍ରମାଙ୍କର ସ୍ପେଶାଲି ପୂଜା କରିବେ, ଚନ୍ଦ୍ରଙ୍କର ସ୍ତୋତ୍ର ଶୁଣିବେ, ଓಂ ଚଂ ଚନ୍ଦ୍ରାୟ ନମ ଜପ କରିବେ। ପୂର୍ଣ୍ଣିମାରେ ଆପଣ ଦାନ, ହୋମ, ସ୍ନାନ, ତୀର୍ଥ ଜଳରେ ସ୍ନାନ କରିବା, ସମୁଦ୍ର କୁ ଦର୍ଶନ କରିବା, ସମୁଦ୍ର କୂଳରେ କିଛି ସମୟ ବସିବା, କିନ୍ତୁ ପାଖକୁ ଯିବେ ନାହିଁ, ଦୂରରୁ ୱାଚ୍ କରିବା। ନହେଲେ ଲୁଣ ପାଣିରେ ଆପଣ ବହୁତ ଟିକେ ଲୁଣ ଆଣିକି ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ଟେବୁଲ ଉପରେ ରଖିବେ। ପାଣିରେ ତ ସ୍ନାନ କରିବେ। ପୂର୍ଣ୍ଣିମାକୁ ପୂର୍ଣ୍ଣିମା ସବୁବେଳେ ମାଟି ଘଡ଼ିରେ ଲୁଣ ରଖିବେ ଟେବୁଲ ଉପରେ, ପୁଣି ଚେଞ୍ଜ କରିକି ପୁଣି ଆଉ ଲୁଣ ରଖିବେ, ହେଲେ ପଜିଟିଭ୍ ଏନର୍ଜି ମିଳିଥାଏ। ଲୁଣ ମଥାରେ ଘୁରେଇକି ଟଏଲେଟରେ ପକାଇଦେବେ ବି ଆପଣଙ୍କ ଉପରେ ନଜର ଥିଲେ, କିଛି ନେଗେଟିଭ୍ ହେଉଥିଲେ ଇଏ ବି ମଧ୍ୟ ଦୂର ହେଇଯାଇଥାଏ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।